ଭାରତରେ ଲଞ୍ଚ ହେଇଯାଇଛି ସିଟ୍ରୋଏନ୍ ବସଲ୍ଟ, ଯାହାଙ୍କର ପ୍ରାଇସ୍ ପଏଣ୍ଟ ହିଁ ସବୁଠାରୁ ହାଇଲାଇଟ୍ ପଏଣ୍ଟ ରହିଛି। ତ ଏଇ ଭିଡ଼ିଓରେ ଆପଣଙ୍କୁ ସବୁ ଭେରିଏଣ୍ଟ ଡିଟେଲ୍ କାର୍ ବିଷୟରେ ଆପଣଙ୍କ ଭିଡ଼ିଓରେ ଇନଫର୍ମେସନ୍ ପାଇଯିବେ। ତ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି କାର୍ ବିଷୟରେ କିଛି ବି ତ ସେ ଜାଣିବାର ଅଛି, ତ ଏଇ ଭିଡ଼ିଓରେ ପୁରା ପାଇଯିବେ। ତ କାର୍ ଯେଉଁ ପ୍ରାଇସ୍ ପଏଣ୍ଟରେ ଲଞ୍ଚ ହେଇଛି, ସେ ହେଉଛି ଭାରତର ପ୍ରଥମ ଏଇ ପ୍ରାଇସ୍ ପଏଣ୍ଟରେ ଏଇ ଏସ୍ୟୁଭି କୁପେ ଗାଡ଼ି ଲଞ୍ଚ ହେଇଥିବା। ସେମିତି ଆଉ ତା ପରେ ପରେ ହିଁ ଲଞ୍ଚ ହେଲା ଟାଟା କର୍ଭ। ତ ତା ବିଷୟରେ କଥା ହେବାନି, ଏବେ କଥା ସିଟ୍ରୋଏନ୍ ବସଲ୍ଟ ବିଷୟରେ, ସବୁ ଭେରିଏଣ୍ଟ ବିଷୟରେ କଥା ହେବା। ଯେଉଁ ଷ୍ଟାର୍ଟିଂ ଭେରିଏଣ୍ଟ ଯେଉଁ ରହିଛି, ତ ଷ୍ଟାର୍ଟିଂ ଭେରିଏଣ୍ଟ ଯେଉଁ ରହିଛି, ବେସ୍ ଭେରିଏଣ୍ଟ, ସେ ହେଉଛି you natural aspirated manual transmission, ଯାହା ଆସୁଛି 8 ଲକ୍ଷ ଟଙ୍କା, 7,99,000। ଦ୍ୱିତୀୟରେ ଆସୁଛି ପ୍ଲସ୍ ନ୍ୟାଚୁରାଲ୍ ଆସ୍ପିରେଟେଡ୍ ମାନୁଆଲ୍ ଟ୍ରାନ୍ସମିସନ୍ ସହ 9,99,000, ମାନେ 10 ଲକ୍ଷ ପାଖାପାଖି। ତାପରେ ଆସୁଛି ପ୍ଲସ୍ ଟର୍ବୋ ମାନୁଆଲ୍ ଟ୍ରାନ୍ସମିସନ୍, ଯାହାକି ଆସୁଛି 11,49,000। ତାପରେ ପ୍ଲସ୍ ଟର୍ବୋ ଅଟୋମେଟିକ୍ ଆସୁଛି 12,79,000ରେ। ପୁଣି ତାପରେ ଭେରିଏଣ୍ଟ ହେଉଛି ମ୍ୟାକ୍ସ ଟର୍ବୋ ମାନୁଆଲ୍ ଟ୍ରାନ୍ସମିସନ୍, ଯାହାକି ଆସୁଛି 12,28,000। ପୁଣି ଆସୁଛି ମ୍ୟାକ୍ସ ଟର୍ବୋ ଅଟୋମେଟିକ୍, ତାହା ହେଉଛି 13,62,000, ମାନେ 7 ଲକ୍ଷରୁ 8 ଲକ୍ଷରୁ ଆରମ୍ଭ କରି 13,62,000 ପର୍ଯ୍ୟନ୍ତ ମିଳୁଛି। ଆଉ ଆପଣଙ୍କୁ ଏଥିରେ ଯେଉଁ ଇଞ୍ଜିନ୍ ଅପସନ୍ ଦୁଇଟି ମିଳୁଛି, ନ୍ୟାଚୁରାଲ୍ ଆଉ ଟର୍ବୋ ଇଞ୍ଜିନ୍ ଅପସନ୍ ମଧ୍ୟ ଆପଣଙ୍କୁ ମିଳୁଛି, ସବୁ ଭେରିଏଣ୍ଟରେ ପାଇଯିବେ। ଆଉ ଆପଣ ଯଦି ଡୁଆଲ୍ ଟୋନ୍ କଲର୍ ମଧ୍ୟ ନେବା ପାଇଁ ଚାହୁଁଛନ୍ତି, ତ ମ୍ୟାକ୍ସ ଭେରିଏଣ୍ଟ ଯେଉଁ ରହିଛି ଦୁଇଟି, ସେଥିରେ ଆପଣ ନେଇପାରିବେ। ଆଡ଼ିସନାଲ୍ ଆପଣଙ୍କୁ 21,000 ଦେବାକୁ ପଡ଼ିବ। ତ ଡୁଆଲ୍ ଟୋନ୍ କଲର୍ ଅପସନ୍ ମଧ୍ୟ ଅଛି ଏଇ ଗାଡ଼ି କିଣିଲା ବେଳେ। ତ ଏବେ କଥା ହେବା ଏକ୍ସଟେରିୟର ବିଷୟରେ, କ'ଣ ସବୁ ଫିଚର୍ ଆପଣଙ୍କୁ ମିଳୁଛି, ଏକ୍ସଟେରିୟର ଦେଖିବାକୁ କେମିତି ଗାଡ଼ିଟି। ତ ଗାଡ଼ି ପୁରା କୁପେ ବଡି ଟାଇପ୍ର ଡିଜାଇନ୍ ହେଇଛି, ଷ୍ଟାଣ୍ଡିଂ ପୋଜିସନ୍ ଆପଣଙ୍କୁ ମିଳୁଛି। ଆଉ LED DRL setup ମଧ୍ୟ ଆପଣଙ୍କୁ ଏଥିରେ ମିଳୁଛି। ସେମ୍ LED project headlamp ଆଉ ଆପଣଙ୍କୁ ମିଳୁଛି। ଯେଉଁ ଫ୍ରଣ୍ଟ ଲୁକ୍ ରହିଛି, ସ୍କୋୟାର୍ଡ ଅଫ୍ ଏଲିମେଣ୍ଟ କୁହାଯାଉଛି। ଆଉ ଗ୍ରିଲ୍ ମଧ୍ୟ ମିଳୁଛି ଆପଣ ଯେଉଁ ମିଳୁଛି, ବମ୍ପର ମିଳୁଛି। ତ the lower section bumper house fog lamp ଆପଣଙ୍କୁ ବି ଏଥିରେ ଦେଖିପାରୁଥିବେ ସ୍କ୍ରିନ୍ରେ, ଯେମିତି ସେଇଭଳିଆ ଡିଜାଇନ୍ ମିଳୁଛି। ଆଉ 16 ଇଞ୍ଚର ଡୁଆଲ୍ ଟୋନ୍ ଆଲୋଇର ମିଳୁଛି, ଯାହାକି ସ୍ପୋର୍ଟି ଲୁକ୍ ଦେଉଛି ଗାଡ଼ିକୁ ଆହୁରି ମଧ୍ୟ। ଆଉ ଯେଉଁ ଏହାର ଡୋର୍ ହ୍ୟାଣ୍ଡେଲ୍ ଲକ୍ ଯେଉଁ ରହିଛି, ସ୍ଲାଇଟଲି ଆଉଟଡେଟେଡ଼ ଜଣାପଡ଼ୁଛି ଗାଡ଼ି ଏ ଯେଉଁ ରହିଛି ହ୍ୟାଣ୍ଡେଲ୍। ଆଉ ଗାଡ଼ିଟି ଯେମିତି କହିଲି କି ଆପଣଙ୍କୁ ପୂର୍ବରୁ କହୁଥିଲି କି 21,000 ଦେବାକୁ ପଡ଼ିବ ମ୍ୟାକ୍ସ ଭେରିଏଣ୍ଟ ଦୁଇଟିରେ, ସେମିତି ଆପଣଙ୍କୁ ଏଥିରେ ମିଳୁଛି ଯେଉଁ ମନୋଟୋନ୍ ପାଞ୍ଚଟି କଲର୍ ଆସୁଛି, ଡୁଆଲ୍ ଟୋନ୍ କଲର୍ ଆପଣଙ୍କୁ ଦୁଇଟି ମିଳୁଛି। ଯେଉଁ କଲର୍ ଅପସନ୍ ମିଳୁଛି, polar white, platinum grey, cosmos blue, steel grey ଆଉ ଗ୍ରାନାଇଟ୍ ରେଡ଼୍ ମିଳୁଛି। ସେମିତି polar white with grey roof ମିଳୁଛି, ଯେଉଁ ଡୁଆଲ୍ ଟୋନ୍ ଗୋଟିଏ, ଆଉ ଗ୍ରାନାଇଟ୍ ରେଡ଼୍ ଆଉ ବ୍ଲାକ୍ ରୁଫ୍ ମିଳୁଛି ଡୁଆଲ୍ ଟୋନ୍ କଲର୍। ଏଇ ଦୁଇଟି ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ରାଉଣ୍ଡର LED tail lamp ଆପଣଙ୍କୁ ଏଥିରେ ଦେଖିବାକୁ ମିଳୁଛି, ଯାହାକି ଫ୍ରେଶ୍ ଲୁକ୍ ଦେଇଥାଉଛି ଏ ଗାଡ଼ିକୁ। ଟ୍ରେଣ୍ଡିଂ କନସେପ୍ଟ ଏଇଟା ଚାଲିଛି ବର୍ତ୍ତମାନ ମାର୍କେଟରେ। ଆଉ ଗାଡ଼ିର ଲେନ୍ଥ କଥା କହିବାକୁ ଗଲେ, ଏଇଟା ପାଖା 4004 metre length, 4.352 length। ଆଉ ଯେଉଁ ରହିଛି ହାଇଟ୍ ଯେଉଁ ରହିଛି, 1593 ଏମ୍ଏମ୍ର ହାଇଟ୍ ରହିଛି। ଆଉ ବୁଟ୍ ସ୍ପେସ୍ ଯେଉଁ ରହୁଛି, ଏ ଗାଡ଼ିରେ ମିଳୁଛି ଆପଣଙ୍କୁ 470 ଲିଟର ବୁଟ୍ ସ୍ପେସ୍ ଆପଣ ଏଥିରେ ମିଳିଯାଉଛି। ତବେ କଥା ଇଣ୍ଟେରିୟର ଡିଜାଇନ୍, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଇଣ୍ଟେରିୟର ଡିଜାଇନ୍ କ'ଣ ଆପଣ ମିଳୁଛି। ଆଉ ପାଖାପାଖି ଆପଣଙ୍କୁ ସିମିଲାରିଟି ମିଳିବ ସିଟ୍ରୋଏନ୍ C3 ଆଉ C3 air cross, same ଡିଜାଇନ୍ର ମିଳିବ ଯେଉଁ ଇଣ୍ଟେରିୟର ଡିଜାଇନ୍। ଏଥିରେ ମିଳୁଛି 10.2 ଇଞ୍ଚ ଇନଫୋଟେନମେଣ୍ଟ ସିଷ୍ଟମ୍ ଆଉ ଏସି ଭେଣ୍ଟସ୍। ଆଉ ଗୋଟେ ୟୁନିକ୍ ଫିଚର୍ ମଧ୍ୟ ରହିଛି ଏଇ ଗାଡ଼ିରେ, ଯାହାକି ଏଇ ସେଗମେଣ୍ଟରେ ପ୍ରଥମ କୁହାଯାଉଛି, ରିୟର ପାସେଞ୍ଜର ପାଇଁ ସିଟ୍ ଆଡ଼ଜଷ୍ଟେବଲ୍ ଅଣ୍ଡର ୱିଥ୍ ସପୋର୍ଟ ମଧ୍ୟ ଫଙ୍କସନ୍ ମିଳୁଛି ଏଇ ଗାଡ଼ିରେ ମୁଭ୍ କରିବା ପାଇଁ। ଏକ୍ସଟ୍ରା କମ୍ଫର୍ଟ ଏଇ ଗାଡ଼ିରେ ମିଳୁଛି ଏଇ ସିଟ୍ରୋଏନ୍ ବସଲ୍ଟରେ। ଆଉ କିଛି ଫିଚର୍ ବିଷୟରେ କହିବା, ଯେମିତିକି 10.2 inch touch screen infotainment system ଆପଣଙ୍କୁ କହିଲି, ଯେଉଁଥିରେ କି ୱାୟାରଲେସ୍ ଆପଲ୍ କାର୍ ପ୍ଲେ, ଆଣ୍ଡ୍ରଏଡ଼୍ auto ମିଳିଯିବ। ଆଉ ସେମିତି 7 ଇଞ୍ଚର ଡିଜିଟାଲ୍ ଡ୍ରାଇଭର ଡିସପ୍ଲେ, ଯାହାକି ୱାୟାରଲେସ୍ ଫୋନ୍ ଚାର୍ଜିଂ ମଧ୍ୟ ଆପଣଙ୍କୁ ଏଥିରେ ମିଳିଯିବ। ଆଉ automatic climate controller with rear AC vent ଆପଣଙ୍କୁ ଯେମିତି କହିଥିଲି, ସେୟା ବି ମିଳିଯାଉଛି। ଷ୍ଟିୟରିଂ ମାଉଣ୍ଟେଡ଼ ଅଡ଼ିଓ କଣ୍ଟ୍ରୋଲ ବି ଆପଣଙ୍କୁ ମିଳିଯିବ, ଯାହାକି ଅଡ଼ିଓ କଣ୍ଟ୍ରୋଲ କରିପାରିବେ ଆପଣ ଷ୍ଟିୟରିଂକୁ ୟୁଜ୍ କଲାବେଳେ। ସେମିତି ସିକ୍ସ ଏୟାର ବ୍ୟାଗ୍ ସେଫ୍ଟିକୁ ନେଇକି ମିଳିଯାଉଛି। Rear parking camera sensor, ABS ଆଉ EBD ମଧ୍ୟ ମିଳିଯାଉଛି। ଇଲେକ୍ଟ୍ରୋନିକ୍ ଷ୍ଟେବିଲିଟି କଣ୍ଟ୍ରୋଲ, ECS, ସେମିତି ଟାୟାର ପ୍ରେସର ମନିଟର ବି ଆପଣଙ୍କୁ ମିଳିଯାଉଛି। 360 degree camera, ventilated front seat ଆପଣଙ୍କୁ ମିଳୁଛି। ଫ୍ରଣ୍ଟ ପାର୍କିଂ ସେନ୍ସର ବି ମିଳିଯାଉଛି ଆପଣଙ୍କୁ ଏଥିରେ। ସନରୁଫ୍ ବି ଆପଣଙ୍କୁ ଏଥିରେ ମିଳୁଛି।
ଯାହାକି ବହୁତ ବଢ଼ିଆ କଥା ଏଇ ପ୍ରାଇସ୍ ପଏଣ୍ଟରେ। ଆଉ ପାୱାର କଥା କହିବାକୁ ଗଲେ, 1.2 litre natural engine ଆପଣଙ୍କୁ ମିଳିଯାଉଛି। 882 PS power ଆଉ 111 ଏନ୍ଏମ୍ ଟର୍କ ମିଳୁଛି, ଯାହାକି 5 ସ୍ପିଡ଼ ମାନୁଆଲ୍ ଟ୍ରାନ୍ସମିସନ୍ ସହ ଆସୁଛି। ମାଇଲେଜ୍ ଯେଉଁ କୁହାଯାଉଛି, 18ର ମାଇଲେଜ୍ ଆପଣଙ୍କୁ ଦେବ ଏଇଥିରେ। ଆଉ ସେମିତି ଯେଉଁ ଦ୍ୱିତୀୟ ଇଞ୍ଜିନ୍ ଭ୍ୟାରିଏଣ୍ଟ ଯେଉଁ ରହୁଛି, ସେଥିରେ ଆପଣଙ୍କୁ ଦୁଇଟା ଅପସନ୍ ମିଳୁଛି। ଯେମିତି 1.2 litre turbo petrol engine ମିଳୁଛି। ସେଥିରେ ଯେଉଁ ରହିଛି ପାୱାର ରହିଛି 110 PS power ଆଉ 190 Nm torque। 6 speed ମାନୁଆଲ୍ର ଆପଣଙ୍କୁ ମିଳିଯିବ ପାଖାପାଖି 19.5 କିଲୋମିଟରର ମାଇଲେଜ୍। ଆଉ ସେକେଣ୍ଡ ଯେଉଁ ଭେରିଏଣ୍ଟ ରହିଛି ଏ ଟର୍ବୋ ଇଞ୍ଜିନ୍ରେ 110 ପିଏସ୍ର, ଏଥିରେ ଯେଉଁ ଟର୍କ ଯେଉଁ ରହିଛି ବହୁତ ଅଧିକା ରହିଛି, 205 Nm torque, 6 speed torque converter ମିଳିଯାଉଛି। ମାଇଲେଜ୍ ଏଥିରେ ଯେଉଁ ମିଳୁଛି 18.7 ମିଳିବ, କମ୍ପାନୀ କ୍ଲେମ୍ କରୁଛି ଏମିତି। ତ ଏଇ ଗାଡ଼ିଟି ଯେଉଁ ଲଞ୍ଚ ଏଇ ବର୍ତ୍ତମାନ ଭାରତ ମାର୍କେଟରେ କେଉଁ ସବୁ ଗାଡ଼ିକୁ ଟକ୍କର ଦେବ? କିଆ ସେଲ୍ଟସ୍, ଯେମିତି ହୁଣ୍ଡାଇ କ୍ରେଟା ରହିଲା, ଗ୍ରାଣ୍ଡ ଭିଟାରା, ସ୍କୋଡ଼ା କୁଶାକକୁ ବି ଦେବ, ହୋଣ୍ଡା ଏଲିଭେଣ୍ଟ, ଭଲକ୍ସୱାଗନ୍ ଟିଗୁଆନକୁ ବି ଦେବ ଏଇ ଗାଡ଼ି। ଆଉ ମୋଷ୍ଟଲି ଦେବ ଟାଟା କର୍ଭକୁ ଯାହାକି। ତ ଦେଖାଯାଉ ଏଇ ଗାଡ଼ି କେମିତି ପରଫର୍ମାନ୍ସ କରିପାରୁଛି ଆଉ ଯେଉଁ ସିଟ୍ରୋନ୍ର ଯେଉଁ ରହିଛି ବ୍ରାଣ୍ଡ ଭ୍ୟାଲୁ କେତେ ଆଗକୁ ବଢ଼େଇ ପାରୁଛି। କାହିଁକିନା ସିଟ୍ରୋନ୍ ଦେଖିଲେ ମାର୍କେଟରେ ସେତେ ପପୁଲାରିଟି ନାହିଁ, ଏଇ ଗାଡ଼ି ଦ୍ୱାରା ହେଇପାରେ ସେ ପପୁଲାରିଟି। ତ ଭାରତରେ ରହିଛି ସିଟ୍ରୋନ୍ର ପାଖାପାଖି ଏବେ ରହିଛି 60ଟି ସର୍ଭିସ୍ ସେଣ୍ଟର, କିନ୍ତୁ କମ୍ପାନୀ କ୍ଲେମ୍ ଅଛି ଏଇ ଇୟର୍ ସୁଦ୍ଧା ତାକୁ 100 କରିଦେବ, 100ଟି ସର୍ଭିସ୍ ସେଣ୍ଟର ରହିବ। ପୁଣି 2025 ସୁଦ୍ଧା ଏହାକୁ 150 କରିବା ଟାର୍ଗେଟ୍ ମଧ୍ୟ ରହିଛି, କମ୍ପାନୀ ଏମିତି କହୁଛି। ତ ଏ ଥିଲା ସିଟ୍ରୋନ୍ ବସଲ୍ଟ ବିଷୟରେ ଡିଟେଲ୍ ଭିଡ଼ିଓ। ଆଉ କିଛି ବି ଯଦି ଜାଣିବାର ଅଛି, କମେଣ୍ଟ କରି ନିଶ୍ଚୟ ପଚାରିପାରିବେ। ଆମେ କିଛି ଅଟୋମୋଟିଭ୍ ଇଣ୍ଡଷ୍ଟ୍ରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଯାଇ ଫଲୋ କରିବାକୁ ଜମାରୁ ଭୁଲନ୍ତୁ ନାହିଁ ସ୍ମାର୍ଟ ଭଳିଆକୁ।